ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି, ରାଇରଙ୍ଗପୁର ବନ ବିଭାଗର ଦୁର୍ନୀତି ପେଡ଼ି ଏବେ ଖୋଲିବାରେ ଲାଗିଛି। କାହିଁକି ଆମେ ପ୍ରସଙ୍ଗକୁ ରଖିଛୁ, ଯେଉଁ ବିଜେପି ସରକାର କିମ୍ବା ମୋହନ ସରକାର ଦୁର୍ନୀତି ଅଫିସରମାନଙ୍କୁ ସଜାଗ କରିବା ପାଇଁ ଦୁର୍ନୀତିର ଦିବସ ପାଳନ କରାଯାଉଛି, ଦୁର୍ନୀତି ନିବାରଣ ପାଇଁ ସେମାନଙ୍କୁ ସଜାଗ କରାଯାଉଛି। ଏହାରି ମଧ୍ୟରେ ଯେଉଁ ଦଲାଲ ଅଫିସର ମାନେ ସଜାଗ ହେଉନାହାନ୍ତି, ଯେଉଁ ଦଲାଲ ଅଫିସର ମାନେ ଟଙ୍କା ଖାଇ ମୁହଁ ହେଇଯାଇଛି, ସେମାନେ ଟଙ୍କାକୁ ଛାଡ଼ି ପାରୁନାହାନ୍ତି, ଦୁର୍ନୀତି କରିବା ପାଇଁ ପଛାଉନାହାନ୍ତି। ସେଇଭଳି ରାଇରଙ୍ଗପୁର ବନ ବିଭାଗର ଗୋଟିଏ ମହା ଦୁର୍ନୀତି ସାମ୍ନାକୁ ଆସିଛି, ଯାହାକି ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକି ନା ବନ ସୁରକ୍ଷା ସମିତିର ସଭାପତି ଏବଂ କୋଷାଧ୍ୟକ୍ଷଙ୍କ ନାଁରେ ଯେଉଁ ଫରେଷ୍ଟର ରହିଛନ୍ତି ମନୋରଞ୍ଜନ ମହାନ୍ତି, ସେ ଜାଲ ଦସ୍ତଖତ ମାରି ସରକାରଙ୍କ ଟଙ୍କାକୁ ହଡ଼ପ କରି ନେଇଛନ୍ତି। ଜାଲ ଦସ୍ତଖତ ମାଧ୍ୟମରେ ହଡ଼ପ କରିବା ସହ ଟଙ୍କା ଖାଇ ଭାଗ ଭାଗ କରିଛନ୍ତି। କେଉଁମାନଙ୍କ ମଧ୍ୟରେ ସେ ଭାଗବଣ୍ଟା କରିଛନ୍ତି? ଏସିଏଫ୍ ଏବଂ ଡିଏଫ୍ଓ ଏବଂ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟରଙ୍କ ମଧ୍ୟରେ ଭାଗବଣ୍ଟା ହେଇଛି। ଏହାର ଦୁର୍ନୀତି ସାମ୍ନାକୁ ଆଣିଛନ୍ତି ବନ ସୁରକ୍ଷା ସମିତିର ସଭାପତି ଏବଂ କୋଷାଧ୍ୟକ୍ଷ, ଯେଉଁମାନେ କି ଯେଉଁମାନଙ୍କ ଦ୍ୱାରା ଟଙ୍କା ଉଠିଥାଏ, ଯେଉଁମାନଙ୍କ ପାଇଁ ଟଙ୍କା ଉଠି ପାରିନଥାଏ, କାର୍ଯ୍ୟ ହୋଇ ନ ପାରିଥାଏ, ସେମାନଙ୍କୁ ବାଦ ପକାଇ ସେମାନଙ୍କର ଜାଲ ଦସ୍ତଖତ ମାରି ଯେଉଁ ମନୋରଞ୍ଜନ ମହାନ୍ତି ରହିଛନ୍ତି, ମନୋରଞ୍ଜନ ମହାନ୍ତ, ଯେଉଁ ମନୋରଞ୍ଜନ ମହାନ୍ତ ରହିଛନ୍ତି, ସେ ଜାଲ ଦସ୍ତଖତ ମାରି ଟଙ୍କା ହଡ଼ପ କରି ନେଇଛନ୍ତି, ଯାହା ଅଭିଯୋଗ ହୋଇଛି, ଯାହା ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ତାଙ୍କୁ ପ୍ରଶ୍ନ ପଚାରିବାରୁ ସେ କହୁଛନ୍ତି, ସେ ଯେଉଁ ଫରେଷ୍ଟର ଜଣକ ରହିଛନ୍ତି ମନୋରଞ୍ଜନ ମହାନ୍ତ, ସେ ଆମମାନଙ୍କ ନାଁରେ ମିଛ କହି ଟଙ୍କା ଖାଇଛି। ଏହା ମଧ୍ୟରେ ଯେଉଁ ମନୋରଞ୍ଜନ ମହାନ୍ତ ରହିଛନ୍ତି, ସେ କହୁଛନ୍ତି ଆମ ମଧ୍ୟରେ ଟଙ୍କା ତିନି ଜଣଙ୍କ ମଧ୍ୟରେ 40% ଟଙ୍କାକୁ ଆମେ ଭାଗବଣ୍ଟା କରି ଖାଇଛୁ, 40% ଟଙ୍କା ଆମେ ନେଇଯାଇଛୁ। ଏହାରି ମଧ୍ୟରେ ଯେଉଁ ସଭାପତି ରହିଛନ୍ତି, ବନ ସୁରକ୍ଷା ସମିତିର ସଭାପତି ଏବଂ ଫରେଷ୍ଟରଙ୍କ ମଧ୍ୟରେ ଯେଉଁ ଅଡ଼ିଓ କଲ୍ଟି ମଧ୍ୟ ଭାଇରାଲ ହେବାରେ ଲାଗିଛି, ସେ ଅଡ଼ିଓ କଲ୍ ଆମ ହାତରେ ଦସ୍ତାବିଜ ଲାଗିଛି ଏବଂ ତା ସହିତ ଯେଉଁ ବନ ସୁରକ୍ଷା ସମିତିର ସଭାପତି ଏବଂ କୋଷାଧ୍ୟକ୍ଷ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଆମର ଦସ୍ତାବିଜ ରହିଛି। ଯେଉଁ ଲୋକଙ୍କ ନାଁରେ ଟଙ୍କା ଉଠାଇ ନେଇଛନ୍ତି ମନୋରଞ୍ଜନ ମହାନ୍ତ, ତାର ଦସ୍ତାବିଜ ମଧ୍ୟ ରହିଛି। କୋଉଠି ନା କୋଉଠି ସରକାର ଯେଉଁ ନାରା ଦଉଛନ୍ତି, ଦୁର୍ନୀତି ହଟାଅ ଦେଶ ବଚାଅ, ୟାରି ମଧ୍ୟରେ କୋଉଠି ନା କୋଉଠି ଯେଉଁ ରାଇରଙ୍ଗପୁରର ଏସିଏଫ୍, ଡିଏଫ୍ଓ ଏବଂ ଫରେଷ୍ଟର ଏମାନେ କୋଉଠି ନା କୋଉଠି ସରକାରଙ୍କ କଥାକୁ ଧୁଆ ବାଣ ବୋଲି ଭାବି ଲୋକଙ୍କ ଟଙ୍କା, ସରକାରଙ୍କ ଟଙ୍କା ଲୋକଙ୍କ ମାଧ୍ୟମରେ ହଡ଼ପ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ଏବଂ ଆଗକୁ ମଧ୍ୟ ହଡ଼ପ କରିବାର ମଧ୍ୟ ଷଡ଼ଯନ୍ତ୍ର ଚାଲିଛି। ଏହାରି ମଧ୍ୟରେ ଯେଉଁ ବନ ସୁରକ୍ଷା ସମିତିର ସଭାପତି ଏବଂ କୋଷାଧ୍ୟକ୍ଷ ତାଙ୍କର ଜାଲ ଦସ୍ତଖତ ମାରିଛନ୍ତି ଏବଂ ଲୋକଙ୍କ ନାଁରେ ଟଙ୍କା ଉଠାଇଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ଡିଏଫ୍ଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ସିଧା ସିଧା କହିଦେଇ ଦେଇଥିଲେ ଆମେ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ। ଏହାରି ମଧ୍ୟରେ ମନୋରଞ୍ଜନ ମହାନ୍ତଙ୍କ ଆମେ ପ୍ରତିକ୍ରିୟା ନେଇଛୁ। ମନୋରଞ୍ଜନ ମହାନ୍ତ କହୁଛନ୍ତି ଆମେ ଟଙ୍କା ଉଠେଇଛୁ, କିନ୍ତୁ ସମିତି ସଭାପତି ଏବଂ କୋଷାଧ୍ୟକ୍ଷଙ୍କ ମାଧ୍ୟମରେ ସେମାନେ ଦସ୍ତଖତ ଦେଇଛନ୍ତି, ତାଙ୍କ ମାଧ୍ୟମରେ ଟଙ୍କା ଆମେ ଉଠେଇଛୁ। ଯେଉଁ ଲୋକଙ୍କ ମାନଙ୍କ ନାଁରେ ଟଙ୍କା ଉଠେଇଛନ୍ତି ଯେଉଁ ମନୋରଞ୍ଜନ ମହାନ୍ତ, ଦୁର୍ନୀତି ଅଫିସର, ଦୁର୍ନୀତିଗ୍ରସ୍ତ ଅଫିସର, ଲାଞ୍ଚୁଆ ଅଫିସର, ଦଲାଲ ଅଫିସର, ଯେଉଁ ଦଲାଲ ଅଫିସର ମନୋରଞ୍ଜନ ମହାନ୍ତ। ଏଭଳି ଭାବରେ ରାଇରଙ୍ଗପୁରରେ ବିଭିନ୍ନ ଜାଗାରେ ଫରେଷ୍ଟ ବିଭାଗର ଦୁର୍ନୀତି ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଯଦି ଆମେ ଜାମଦା ବ୍ଲକର ଇଏ ଘଟଣାଟି ହେଉଛି, ଜାମଦା ବ୍ଲକର ମହାଦୁର୍ନୀତି କରିଛନ୍ତି ମନୋରଞ୍ଜନ ମହାନ୍ତ। ଏଇଭଳି ଭାବରେ ରାଇରଙ୍ଗପୁରର ଯଦି ପେଡ଼ି ଖୋଲାଯିବ, ତାହେଲେ ବହୁ ଜାଗାରେ ଦୁର୍ନୀତିର ପେଡ଼ି ଖୋଲିଯିବ। ଯେଉଁ ସରକାର ଡିଣ୍ଡିମ ପିଟି ହେଉଛନ୍ତି, ଦଲାଲ ଅଫିସର ସଜାଗ ହୁଅ, ଦୁର୍ନୀତି ହଟାଅ ଦେଶ ବଚାଅ, ଏ ନାରାକୁ କୋଉଠି ନା କୋଉଠି ଫୁ କରିଦେଉଛନ୍ତି ଏ ଦଲାଲ ଡିଏଫ୍ଓ ସୁବ୍ରତ କୁମାର, ଏସିଏଫ୍ ଏବଂ ମନୋରଞ୍ଜନ ମହାନ୍ତ ତିନି ଜଣ ଭାଗ ବଣ୍ଟା କରି ଟଙ୍କା ଖାଇଯାଇଛନ୍ତି। ଏସିଏଫ୍, ଡିଏଫ୍ଓ ଏବଂ ମନୋରଞ୍ଜନ ମହାନ୍ତ, ଯିଏକି ଫରେଷ୍ଟର ରହିଛନ୍ତି, ବନ ସୁରକ୍ଷା ସମିତିର ସଭାପତି ଏବଂ କୋଷାଧ୍ୟକ୍ଷଙ୍କ ବିନା ଅନୁମତିରେ, ବିନା ସିଗ୍ନେଚରରେ, ସେମାନଙ୍କୁ ନ ଜଣାଇ ଜାଲ ଦସ୍ତଖତ ମାରି ଟଙ୍କା ଲୁଟି ନେଇଛନ୍ତି। ଏଇଭଳି ଭାବରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବନ ସୁରକ୍ଷା ସମିତିର ସଭାପତି ଏବଂ କୋଷାଧ୍ୟକ୍ଷ। ଏହାରି ମଧ୍ୟରେ ଆମେ କୋଉଠି ନା କୋଉଠି ଯଦି ବାରିପଦା କିମ୍ବା ମୟୂରଭଞ୍ଜ କଥା ଯଦି କହିବା, ତାହେଲେ ଏଇଭଳି ଯଦି ଦୁର୍ନୀତି କଥା କହିବା, ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିର ପେଡ଼ି ଖୋଲିବ। ଏଇଭଳି ଭାବେ ସରକାର ଯେଉଁ ଟଙ୍କା ଦେଉଛନ୍ତି, ଅଫିସରମାନଙ୍କୁ ଯେଉଁ ଟଙ୍କା ଦେଉଛନ୍ତି, ସେଥିରେ ତାଙ୍କର ପେଟ ଭରୁନାହିଁ। ପୁଣି ସରକାରଙ୍କ ଟଙ୍କାକୁ ଜାଲ ଦସ୍ତଖତ, ଜାଲ କାମ କରି, କାମ ନ କରି ଟଙ୍କା ହଡ଼ପ କରୁଛନ୍ତି ଦଲାଲ ଅଫିସର ମନୋରଞ୍ଜନ ମହାନ୍ତ। ଏହାରି ମଧ୍ୟରେ କୋଉଠି ନା କୋଉଠି ଦୁର୍ନୀତି ପେଡ଼ି ଖୋଲିବାରେ ଲାଗିଛି। ଯଦି ଆମେ କହିବା ରାଇରଙ୍ଗପୁର କିମ୍ବା ବାରିପଦା କଥା ଯଦି କହିବା, ତାହେଲେ ଯଦି ଖୋଜାଯିବ ତାହା ଦୁର୍ନୀତିର ପେଡ଼ି ଖୋଲିବାରେ ଲାଗିବ। ଯେଉଁ ମନୋରଞ୍ଜନ ମହାନ୍ତ ରହିଛନ୍ତି, ଯେତେବେଳେ ତାଙ୍କର ଅଡ଼ିଓ କଲ୍ଟି ଭାଇରାଲ ମଧ୍ୟ ହେଇଛି, ସେ କହୁଛନ୍ତି ସେ ଅଡ଼ିଓ କଲ୍ଟି ମୋର ନୁହେଁ, ସେ ଅଡ଼ିଓ କଲ୍ଟି ଆଉ କାହାର ଡବଲିଂ କରାଯାଇଛି। ଯଦି ଡବଲିଂ କରାଯାଇଛି, ତାହେଲେ ଯେଉଁ 40% ଖାଇବା କଥାଟି କ'ଣ ମିଛ? ଯଦି ତମେ ଟଙ୍କା ନ ଖାଇଛ, ତାହେଲେ ଏଇ ଯେ କହୁଛ ତମେ ସମିତିର ସଭାପତି ଏବଂ କୋଷାଧ୍ୟକ୍ଷଙ୍କ ମାଧ୍ୟମରେ ଆମେ ଟଙ୍କା ଉଠାଇଛୁ, ତାର ପ୍ରମାଣ କିଛି ତମ ପାଖରେ ଅଛି? ସେ କହୁଛନ୍ତି ହଁ ଆଜ୍ଞା, ଆମ ପାଖରେ ସମସ୍ତ ପ୍ରମାଣ ରହିଛି, କିନ୍ତୁ ତାର ପ୍ରମାଣ ସେ ଦଉନାହାନ୍ତି।